ଭଦ୍ରକ ବହୁଦରଡ଼ା ପଞ୍ଚାୟତରେ ନୂତନ ଭାବେ ତିଆରି ହେଉଥିବା ଜେଲ୍ ପରିଦର୍ଶନ କରିବା ସହ ଅଞ୍ଚଳବାସୀଙ୍କ ସମସ୍ୟା ବିଷୟରେ ଅବଗତ ହେଲେ ଭଦ୍ରକର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ, ଭଦ୍ରକର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୀତାଂଶୁ ଶେଖର ମହାପାତ୍ର, ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ଦିଲ୍ଲୀପ ରାଉତରାୟ ଏବଂ ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ ଭଗବାନ ପଣ୍ଡା।
ଏଠି ଯେତେବେଳେ ଜେଲ୍ ହେଲା, ସେତେବେଳେ ଆମର ଯେଉଁ ମାନେ ଆମର ମୁରବୀମାନେ ସେତେବେଳେ ସେମାନେ ସବୁ ଜାଣୁଥିଲେ। ଆମେ ଏତେ ଏଇ ରାଜନୀତି କ୍ଷେତ୍ରରେ ଏତେ ମୁଣ୍ଡ ପୁରଉନଥିଲୁ। ଯେତେବେଳେ ଏଠି ସବୁ ବନୀକରଣ ଥିଲା, ଏଇ ବନୀକରଣ ଯେତେବେଳେ ଗଛ କାଟିବାକୁ ହେଲା, ମୁଁ ଗୋଟେ ହଠାତ୍ ମୁଁ ଗୋଟେ ଦିନ ଆସିଲି, ଦେଖିଲା ବେଳକୁ ଫରେଷ୍ଟର ସେଠି ଗଛକୁ ଚିହ୍ନ ଦେଉଛନ୍ତି। ମୁଁ ଡାଇରେକ୍ଟ ତାଙ୍କୁ କହିଲି ଯେ ତୁମେ କ'ଣ ପାଇଁ ଚିହ୍ନ ଦେଉଛ? ନା, ଏଠି ଜେଲ୍ ହେବ। କିନ୍ତୁ ମୋତେ ଆଗରୁ ଜଣାଥିଲା ଯେ ଏଇଠୁ କିଛି ଜମି ସେମାନେ ନେବେ ଆଉ ସେଟା ଆମେ ରହିବ। ସେଇଠୁ ଆମର ଆରମ୍ଭ ହୋଇଥିଲା, ସେଇଠୁ ଆମର ପ୍ରତିବାଦ ଆରମ୍ଭ ହେଲା। ଆମେ ଜିଲ୍ଲାପାଳଠୁ ଆରମ୍ଭ କରି ମାନେ ପୂର୍ବତନ ସରକାରର ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଆପଣଙ୍କର ଜିଲ୍ଲାପାଳ ହୁଅନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ହୁଅନ୍ତୁ, ସମସ୍ତଙ୍କ ପାଖରେ ଆମେ ପହଞ୍ଚିଛୁ। ଯେଉଁ ଯାହା ପାଖରେ ଫିଜିକାଲି ପହଞ୍ଚି ପାରିନୁ, ତାଙ୍କୁ ଚିଠି ମାଧ୍ୟମରେ ଜଣେଇଛୁ। ସବୁ ଜଣେଇଲା ପରେ ଏଇ ଯେଉଁ ପୂର୍ବତନ ପୂର୍ବ ସରକାର ଚଞ୍ଚକତା କରି ଆମକୁ କୌଣସି ମାନେ ନୋଟିଫିକେସନ୍ ହେଇନି। ଯେକୌଣସି ପ୍ରୋଜେକ୍ଟ ହେବ, ଗୋଟେ ଗାଁରେ କିଛି ଗୋଚର ଜମି ନିଆଯିବ, ତା ପୂର୍ବରୁ ଗୋଟେ ଗ୍ରାମ ସଭା ହେବ, ଯେଉଁଟାକି ସେଇଟା ହେଇନଥିଲା। ସେଇଟା ମୋତେ ଆମେ କଲେକ୍ଟର ପାଖରେ କହିଲୁ, କିନ୍ତୁ ସେତେବେଳେ ସରକାର ସେ କୌଣସି କଥା ଶୁଣିଲେ ନାହିଁ। ଜୋର ଜବରଦସ୍ତ କରିକି ଆଉ ଲୋକମାନଙ୍କୁ ଡରେଇଲେ। ଯେହେତୁ ପୂର୍ବ ସରକାରରେ ଗୋଟେ ଅରାଜକତା ଥିଲା, ଲୋକମାନେ ବି ସେଇ ହିସାବରେ ଆମ ଲୋକମାନେ ବି କହିବା ପାଇଁ ଡରିଲେ, ଯାହାଦ୍ୱାରା କି ସେମାନେ ଏଇ ପ୍ରୋଜେକ୍ଟ ମୋ ଜେଲକୁ ଆଜି କରିଛନ୍ତି। କିନ୍ତୁ ସରକାର ଯେହେତୁ ପରିବର୍ତ୍ତନ ହେଇଛି, ଲୋକଙ୍କ ସରକାର ହେଇଛି, ତେଣୁ ଲୋକ ବର୍ତ୍ତମାନ ଲୋକଙ୍କ ସରକାର ଯେହେତୁ ଲୋକଙ୍କର ଆଶା ଭରସା ଅଛି ଆମର ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ତାଙ୍କ ଉପରେ ପୁରା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କ ଉପରେ ଭରସା ଅଛି। ସେ କେବେ ବି ଏ ପଞ୍ଚାୟତର ଲୋକମାନଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେବାକୁ ଦେବେନି। ମୁଁ ଏଇ ମିଡ଼ିଆ ଭାଇ, ମିଡ଼ିଆ ଜରିଆରେ ମୁଁ ଆମର ମୁଖ୍ୟମନ୍ତ୍ରୀ ଏବଂ ବିଧାୟକ ମହୋଦୟ ଏବଂ ସାଂସଦ ମହୋଦୟକୁ ଅନୁରୋଧ କରୁଛି, ଏ ପଞ୍ଚାୟତରେ ଯେଉଁ ଅଛନ୍ତି ଆମର SC ST ଲୋକ ହୁଅନ୍ତୁ ବା ସାଧାରଣ ଯେତିକି ନାଗରିକ ଅଛନ୍ତି, ତାଙ୍କର କେମିତି ମୌଳିକ ଅଧିକାର କ୍ଷୁଣ୍ଣ ନ ହେଉ, ସେଥିପ୍ରତି ସେ ଧ୍ୟାନ ଦେବେ।
ଦେଖନ୍ତୁ, ଏଇଟା ହେଉଛି ଗୋଟେ ଆମ ପାଇଁ ଗୋଟେ ବହୁତ ବଡ଼ ଦୁଃଖର ବିଷୟ। ତ ଆମର ଯେଉଁ ଏଠି ଯେଉଁ ଜେଲ୍ କାରାଗାର ଯେଉଁ ନିର୍ମାଣାଧୀନ ହେଇଛି, ତ ଏଇଟା ନିହାତି ମାନେ ଆମ ପାଇଁ ବହୁତ ବଡ଼ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଏଇଟା ପୂର୍ବ ସରକାରରେ ଏଇଟାକୁ ଜୋର ଜବରଦସ୍ତି କରିକି, ଚାଞ୍ଚକତା କରିକି ସେମାନେ ଗୋଚର ଜମିକୁ କନଭର୍ଟ କରିଥିଲେ ପତିତରେ। ପତିତରେ କରିକି ସେମାନେ ଜେଲ୍ କାର୍ଯ୍ୟ ଆରମ୍ଭ କରିଥିଲେ। ଏହା ପ୍ରତି ଆମେ ବାରମ୍ବାର ବିରୋଧ କରିଥିଲୁ, ଚାରିଆଡ଼େ ପ୍ରତିବାଦ ବି ଜଣାଇଥିଲୁ। ସାଂସଦ ମହୋଦୟ, ବିଧାୟକ ମହୋଦୟ ସମସ୍ତଙ୍କୁ ଏ ବିଷୟରେ ଅବଗତ କରାଇଲା ପରେ ବି ବିଗତ ସରକାର କୌଣସି ସୁଫଳ ମିଳିନଥିଲା। ତେଣୁକରି ସରକାର ପରିବର୍ତ୍ତନ ହେବା ସତ୍ତ୍ୱେ ଆମମାନଙ୍କ ଭିତରେ ଗୋଟେ ନୂଆ ଆଶା ଉଦ୍ଦୀପନା ଜାଗି ଉଠିଥିଲା। ଆମେ ଯାଇଥିଲୁ, ବିଧାୟକ ସବୁ ଭେଟିଥିଲୁ। ଭେଟିଲା ପରେ ବାରମ୍ବାର ଆମେ ରାସ୍ତା ଆରମ୍ଭ କରିଥିଲୁ, ଆନ୍ଦୋଳନ ବି ଆରମ୍ଭ କରିଥିଲୁ। ସେମାନେ ଆଜି ଆସିଥିଲେ। ଆସିଲା ପରେ ଆମେ ତାଙ୍କୁ ସବୁ ଜିନିଷ ଦେଖିଲେ, ଭିଜିଟ୍ କରି ଦେଖିଲା ପରେ ତ ଆମର ବର୍ତ୍ତମାନ ଏଠି ଯେଉଁ 1200ରୁ ଉର୍ଦ୍ଧ୍ୱ ପରିବାର ଯେଉଁ ରହୁଛନ୍ତି, ଦୁଇଟି କମ୍ୟୁନିଟିର, ଗୋଟେ ହିନ୍ଦୀ କମ୍ୟୁନିଟି, ଗୋଟେ ମାଇନର କମ୍ୟୁନିଟି, ସେମାନଙ୍କ ପାଇଁ ନିହାତି ମଶାଣି ଦରକାର। ତ ମଶାଣି ଘାଟ, ତାପରେ ଆପଣଙ୍କର 1200ରୁ ଉର୍ଦ୍ଧ୍ୱ ପରିବାରର ଯେଉଁ 5000 ଉର୍ଦ୍ଧ୍ୱ ଲୋକ ବା ସେମାନଙ୍କ ପାଇଁ ଗୋଟେ ଖେଳ ପଡ଼ିଆ ଦରକାର। ତ ଆମର 1200ରୁ ଉର୍ଦ୍ଧ୍ୱ ପରିବାର ଯେଉଁ ଅଛନ୍ତି, ତାଙ୍କ ଭିତରେ 400ରୁ SC ST ପରିବାର, ସେମାନଙ୍କର ଚାଷ ଜମି ନାହିଁ। ସେମାନେ ଏଇ ପଡ଼ିଆ ଉପରେ ତାଙ୍କର ଦୈନନ୍ଦିନ ଜୀବନ ଯାପନ କରନ୍ତି, ବା ଗୋରୁ ହେଉ କି ଛେଳି ହେଉ, ବତକ କୁକୁଡ଼ା ଯାହା ବି ହେଉ, ସେମାନେ କରିକି ଚଳନ୍ତି। ଏଥିସହିତ 500ରୁ ଉର୍ଦ୍ଧ୍ୱ ଏକର ଉଭୟ ପାର୍ଶ୍ୱରେ ଅଛି। ସେଥିପାଇଁ କେନାଲର ଯେଉଁ କାଢ଼ାନାଳ ଥିଲା, ସେ କାଢ଼ାନାଳ ଯେଉଁ ଜଳ ଥିଲା, ସେ ଜଳ ଆସେ, ସେଟାକୁ ବି ବର୍ତ୍ତମାନ ବନ୍ଦ ହେଇଯାଉଛି। ସେସବୁ ଜିନିଷକୁ ସେମାନେ ଉପଲବ୍ଧି କଲେ। ଉପଲବ୍ଧି କଲା ପରେ ଆମେ ଉଭୟ ସାଇଡ଼୍ରେ ଆମକୁ ଆକ୍ସେସ୍ ରୋଡ଼ ଦରକାର। ଗୋଟେ ସାଇଡ଼୍ରେ 15 ଫୁଟର ଉର୍ଦ୍ଧ୍ୱ, ଆଉ ଗୋଟେ ସାଇଡ଼୍ରୁ 5 ଫୁଟର ଉର୍ଦ୍ଧ୍ୱ ୱିଥ୍ କାଢ଼ାନାଳ। ତ ସେଟାକୁ ସେମାନେ ଡିସ୍କସନ୍ କରି ଯାଇଛନ୍ତି। ସେମାନେ ପୁନର୍ବାର ଡିସ୍କସନ୍ କରିବେ। କରିସାରିଲା ପରେ ସେମାନେ ଆମକୁ ଜଣାଇବେ ଏ ବିଷୟରେ। ତ ବର୍ତ୍ତମାନ ସୁଦ୍ଧା ଆମର ଏଇଆ ଦାବି ରହୁଛି, ଯେଉଁ ମୁଖ୍ୟ ରହିଲା ଛଅ ସାତଟି ଦାବି, ସେ ଦାବି ଭିତରୁ ପ୍ରଥମତଃ ହେଲା ଆପଣଙ୍କର ହେଉଛି ଗୋଚର ଜମି ଆମକୁ ରଖିବାକୁ ପଡ଼ିବ, ପିଲାଙ୍କ ପାଇଁ ଖେଳ ପଡ଼ିଆ ରଖିବାକୁ ପଡ଼ିବ, ତାପରେ ଉଭୟ କମ୍ୟୁନିଟି ପାଇଁ ଆପଣଙ୍କର ମଶାଣି ଘାଟ ରଖିବାକୁ ପଡ଼ିବ। ତାପରେ ଆପଣଙ୍କର ହେଉଛି ଯେଉଁ କାଢ଼ାନାଳ ଯେଉଁ ପାଣି ଆସୁଛି, ସେ କାଢ଼ାନାଳ ଉଭୟ ସାଇଡ଼୍ ରହିବାକୁ ପଡ଼ିବ ଆଉ ଉଭୟ ସାଇଡ଼୍ରେ ଆକ୍ସେସ୍ ରୋଡ଼ ରହିବ। ତ ଏତିକି ଯଦି ସେମାନେ ଦେବେ, ଆମର କୌଣସି ପ୍ରକାର ଅସୁବିଧା ନାହିଁ ଜେଲ୍ କାରାଗାର ପାଇଁ। ତ ଯେଉଁ 15 ଫୁଟର ରୋଡ଼ ପ୍ଲସ୍ ଏପଟେ 5 ଫୁଟର ରୋଡ଼ ୱିଥ୍ କାଢ଼ାନାଳ ସେମାନେ ଉଭୟ ସାଇଡ଼୍ରେ ଦେଲେ ଆମେ ଜିଲ୍ଲା ପ୍ରଶାସନ ବା ସମସ୍ତଙ୍କ ନିକଟରେ ଚିର ଉପକୃତ।
ଯଦି ନହେଲା, ଆପଣଙ୍କ ଦାବି ପୂରଣ ନ
ଯଦି ଆଜି ଯେଉଁ କଥା ହେଇଛି, ସେମାନେ ରିଭିଜନ କଲା ପରେ ଆମର ଦାବି ପୂରଣ ନ ହେଲା, ତାହେଲେ ଆମେ ରାସ୍ତାରୋକ ଆନ୍ଦୋଳନ କରିବୁ।
ଖଇରା ସିମୁଳିଆ ପ୍ରତିନିଧି ଚନ୍ଦନ କୁମାର ମାଝୀଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।